ମାତୃଭାଷା କାଳାଂଶକୁ ସ୍ୱାଗତ ପିଲାମାନେ। ଆମେ ପୂର୍ବ କାଳାଂଶରେ ଯାହା ପଢ଼ିଥିଲେ ଟିକେ ମନେ ପକାଇବା। ଆମେ ପଢ଼ିଥିଲେ ପ୍ରଗତି ଓ ମାନବ ଧର୍ମ। ତାର ଲେଖକ କିଏ ଥିଲେ? ବୈଦ୍ୟନାଥ ମିଶ୍ର। Very good. Baidyanath ମିଶ୍ରଙ୍କର ଜନ୍ମ କେବେ ଏବଂ କେଉଁଠି ହୋଇଥିଲା? ବୈଦ୍ୟନାଥ ମିଶ୍ରଙ୍କର ଜନ୍ମ 1920 ମସିହା ଅବିଭକ୍ତ ପୁରୀ ଜିଲ୍ଲାର ଦିବ୍ୟସିଂହପୁର ଗ୍ରାମରେ ହୋଇଥିଲା। ସେ କେଉଁଥିର ପ୍ରଫେସର ଥିଲେ ନା ସେ ଅର୍ଥନୀତି ବିଭାଗର ପ୍ରଫେସର ଥିଲେ ଏବଂ କୃଷି ବିଶ୍ୱବିଦ୍ୟାଳୟର କୁଳପତି ଥିଲେ। ପ୍ରାବନ୍ଧିକଙ୍କର ମୃତ୍ୟୁ କେବେ ହୋଇଥିଲା? ପ୍ରାବନ୍ଧିକଙ୍କର ମୃତ୍ୟୁ 2019 ମସିହା ମେ ମାସ 7 ତାରିଖରେ ହୋଇଥିଲା। ବୈଦ୍ୟନାଥ ମିଶ୍ରଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ହେଲା ସ୍ମୃତି ତୀର୍ଥ। ଠିକ ଅଛି, ଆତ୍ମଜୀବନୀ ପୁସ୍ତକର ନାମ ଥିଲା ସ୍ମୃତି ତୀର୍ଥ। ପୂର୍ବଜ୍ଞାନ ପରୀକ୍ଷଣ। 1 ନମ୍ବର, ମଣିଷ କାହା ପାଇଁ ବଞ୍ଚିବାକୁ ଚାହେଁ? ଠିକ ଉତ୍ତର, ସମାଜ ପାଇଁ। 2 ନମ୍ବର, ପ୍ରବିଧି ବିଜ୍ଞାନ ମଣିଷର କି ଉପକାର କରେ? ଉତ୍ପାଦନ ପ୍ରଣାଳୀରେ ଉନ୍ନତି। 3 ନମ୍ବର, ମଣିଷ ଜୀବନରେ ଜ୍ଞାନର ଆବଶ୍ୟକତା କ'ଣ? ହଁ, ମଣିଷ ମନରୁ ସଂକୀର୍ଣ୍ଣତା ଭାବ ଦୂର କରିବା ହେଉଛି ମଣିଷ ଜୀବନର ଜ୍ଞାନର ଆବଶ୍ୟକତା ରହିଛି। 4 ନମ୍ବର, ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂଗୃହୀତ? ସାମାଜିକ ମୂଲ୍ୟବୋଧ। ଆଲବର୍ଟ ସ୍ୱାଇଜର କିଏ? ପିଲାମାନେ, ସେ ଜଣେ ବିଶିଷ୍ଟ ଡାକ୍ତର ଥିଲେ। ପଶ୍ଚିମ ଆଫ୍ରିକାର ଲାମ୍ବେରିନ୍ ଚିକିତ୍ସା କ୍ଷେତ୍ରରେ କେନ୍ଦ୍ରର ଜଣେ ପ୍ରତିଷ୍ଠାତା ଓ ଜଣେ ଖ୍ୟାତନାମା ଡାକ୍ତର ଥିଲେ। ଏବଂ ସେ କେଉଁଥିପାଇଁ ନୋବେଲ ପୁରସ୍କାର ପାଇଥିଲେ ନା ଶାନ୍ତି ପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ। ଏ ଥିଲା ପୂର୍ବ ଜ୍ଞାନ ପରୀକ୍ଷଣର କିଛି ପ୍ରଶ୍ନ। ଏବେ ଆମେ ପଢ଼ିବା ଆଜିର କାଳାଂଶ, ଆଜିର ଅନୁଚ୍ଛେଦ ପଢ଼ିବା। ତୃତୀୟ ପ୍ରଗତି ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା କୌଣସି ଏକ ଧର୍ମ ନୁହେଁ। ଲେଖକ କହିଛନ୍ତି ଆଧ୍ୟାତ୍ମିକତା, ଆଧ୍ୟାତ୍ମିକତା ମାନେ କ'ଣ? ଈଶ୍ୱର ଚେତନା। ଏବଂ ଆଉ ଗୋଟେ କଥା ଲେଖକ କହୁଛନ୍ତି, ଏହା ପ୍ରାଣ ବା ଆତ୍ମାର ବିକାଶ। ତାହେଲେ ଆଧ୍ୟାତ୍ମିକତା କ'ଣ ନା ଆଧ୍ୟାତ୍ମିକତା ହେଉଛି ପ୍ରାଣ ବା ଆତ୍ମାର ବିକାଶକୁ ଆଧ୍ୟାତ୍ମିକତା କୁହାଯାଏ। ଠିକ୍ ଅଛି, ଏଥର ବୁଝିପାରିଲେ ଆଧ୍ୟାତ୍ମିକତା କ'ଣ? ଆଉ ଥରେ କହୁଛି, ପ୍ରାଣ ବା ଆତ୍ମାର ବିକାଶ ହିଁ ଆଧ୍ୟାତ୍ମିକତା। ପ୍ରବିଧି ବିଜ୍ଞାନ ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ, ଆଧ୍ୟାତ୍ମିକତା ଆତ୍ମାର ବ୍ୟାପକତାରେ ସାହାଯ୍ୟ କରେ। ସେଥିପାଇଁ ଅନେକ ମନୀଷୀ ସମାଜର ପରିବର୍ତ୍ତନ ପାଇଁ ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟ ଚାହାନ୍ତି। ଏଇଠି ପ୍ରାବନ୍ଧିକ କ'ଣ କହିବାକୁ ଚାହୁଁଛନ୍ତି ନା ପ୍ରବିଧି ବିଜ୍ଞାନ ଭୌତିକ ବସ୍ତୁ, ଭୂତ ଯୁକ୍ତ ଏକ ଭୌତିକ, ଭୂତ ସମ୍ବନ୍ଧୀୟ, ଐହିକ ସମ୍ବନ୍ଧୀୟ, ସଂସାର ସମ୍ବନ୍ଧୀୟ ବା ପୃଥିବୀ ସମ୍ବନ୍ଧୀୟ, ତାକୁ ଭୌତିକ କୁହାଯାଏ। ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ। ଏ ଯେଉଁ ସାଂସାରିକ ବିକାଶ ହେଉଛି, ସେସବୁ ବିକାଶରେ ସାହାଯ୍ୟ କରେ କିଏ? ପ୍ରବିଧି ବିଜ୍ଞାନ। କିନ୍ତୁ ଆଧ୍ୟାତ୍ମିକତା କାହାର ବିକାଶ କରେ ନା ଆତ୍ମାର ବିକାଶରେ ସାହାଯ୍ୟ କରେ। ଆମ ଆତ୍ମା ବା ପ୍ରାଣର ବିକାଶ ପାଇଁ ଆଧ୍ୟାତ୍ମିକତା ଦରକାର। ପିଲାମାନେ, ଆତ୍ମା କ'ଣ ଜାଣିଛ ଟି? ଆମର ଶାରୀରିକ ସୁଖ, ଆତ୍ମିକ ସୁଖ ଅଲଗା ପ୍ରକାର। ଶାରୀରିକ ସୁଖ କେଉଁଟା, ଭୌତିକ ସୁଖ କେଉଁଟା? ଭଲ ଖାଇବା, ଭଲ ଘରେ ରହିବା, ଭଲ ପିନ୍ଧିବା, ସୁଖ ସୌକିନୀ। ଏ ଯେଉଁ ସୁଖ ସୌକିନୀ ସୁବିଧା ସୁଯୋଗକୁ ଆମେ ଭୌତିକ ସୁଖ ବୋଲି କହୁ। ଆତ୍ମିକ ସୁଖ କ'ଣ ନା ଆମ ଯେଉଁ ଆତ୍ମାର ସୁଖ, ଯେଉଁ ପ୍ରାଣର ସୁଖ, ଆମ ମନରେ ଶାନ୍ତି ମିଳିବା, ସୁଖ ମିଳିବା, ଆନନ୍ଦ ଲାଭ କରିବା, ଆମ ଆତ୍ମାର ଉନ୍ନତି ହେବା, ଆମେ ଭଲ ଚିନ୍ତା କରିବା, ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତନ କରିବା, ଅନ୍ୟମାନଙ୍କ ପ୍ରତି ସେବାପରାୟଣ ମନୋଭାବ, ଅନ୍ୟମାନଙ୍କ ପାଇଁ ତ୍ୟାଗର ମନୋଭାବ, ଏସବୁ ଗୁଡ଼ିକ ଆଧ୍ୟାତ୍ମିକତା। ଏହା ଧର୍ମ ନୁହେଁ, ଏହା ହେଉଛି ଆଧ୍ୟାତ୍ମିକତା। ସେଥିପାଇଁ ଅନେକ ମନୀଷୀ, ମନୀଷୀ ମାନେ ଜ୍ଞାନୀ, ମନୀଷା ଅଛି ଯାହାର ମନୀଷୀ, ଏକ ପଦରେ ପଡ଼ିବ। ମନୀଷା ମାନେ ଜ୍ଞାନ, ଯାହାର ଜ୍ଞାନ ଅଛି ସେ ଜ୍ଞାନୀ, ଯାହାର ମନୀଷା ଅଛି ସେ ମନୀଷୀ। ମନୀଷୀ ମାନେ ହେଲା ଜ୍ଞାନୀ। ସେଥିପାଇଁ ଅନେକ ମନୀଷୀ ସମାଜର ପରିବର୍ତ୍ତନ ପାଇଁ ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟ ଚାହାନ୍ତି। ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ସମାଜର ପରିବର୍ତ୍ତନ ପାଇଁ ବିଜ୍ଞାନ ଏବଂ ଆଧ୍ୟାତ୍ମିକ ଦୁଇଟି ଯାକର ସମନ୍ୱୟ ଚାହାନ୍ତି।
ବିଜ୍ଞାନ ଏବଂ ଆଧ୍ୟାତ୍ମିକତାର ସମ୍ମିଶ୍ରଣରେ ହିଁ ସମାଜର ପ୍ରଗତି ସମ୍ଭବ ବୋଲି ସେମାନେ ଅନୁଭବ କରିଛନ୍ତି। ପ୍ରଗତିର ନାନା ପ୍ରକାର ବିଭାଗ ଅଛି। କିନ୍ତୁ ଏହି ତିନୋଟି ବିଭାଗରେ ଯେଉଁ ସଙ୍କଟ ଏବେ ସୃଷ୍ଟି ହୋଇଛି, ତାହା ଆଲୋଚନା କଲେ ମନରେ ସ୍ୱତଃ ପ୍ରଶ୍ନ ଉଠେ, ଆମେ ପ୍ରଗତି ଆଡ଼କୁ ଯାଉଛୁ ନା ପ୍ରତିଗମନ ଆଡ଼କୁ ଯାଉଛୁ? ପ୍ରଗତିର ବିପରୀତ ଶବ୍ଦ ପ୍ରତିଗମନ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଗତ 50 ବା 60 ବର୍ଷ ଭିତରେ ପ୍ରବିଧି ବିଜ୍ଞାନରେ ଅନେକ ଉନ୍ନତି ହୋଇସାରିଛି, ଅନେକ ଉନ୍ନତି ଘଟିସାରିଛି ଏବଂ ଏହି ବିଜ୍ଞାନ ମଧ୍ୟ ଆର୍ଥନୈତିକ କ୍ଷେତ୍ରରେ ପ୍ରୟୋଗ କରାଯାଇ ଉତ୍ପାଦନ ବୃଦ୍ଧି କରାଯାଉଛି। କିନ୍ତୁ ଜ୍ଞାନ କ୍ଷେତ୍ରରେ ଯେଉଁ ସଂକୀର୍ଣ୍ଣତା ଦେଖାଯାଉଛି, ସେଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ସଭ୍ୟତାର ମାନଦଣ୍ଡ ଏପର୍ଯ୍ୟନ୍ତ ବୃଦ୍ଧି ପାଇନାହିଁ। ବୁଝିପାରିଲ ପିଲାମାନେ? ପ୍ରଗତିର ବିଭିନ୍ନ ପ୍ରକାର ଦିଗ ରହିଛି ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି। କିନ୍ତୁ ଏଇ ତିନୋଟି ବିଭାଗରେ ଯେଉଁ ସଙ୍କଟ ଅଛି, କେଉଁ ତିନୋଟି ବିଭାଗ ନା, ଏ ଯେଉଁ ତିନୋଟି ବିଭାଗ ଆମେ ଆଲୋଚନା କଲେ, ସେଇ ତିନୋଟି ବିଭାଗ, ତାହା ମନରେ ସ୍ୱତଃ ପ୍ରଶ୍ନ ଉଠେ। ସ୍ୱତଃ ମାନେ ସ୍ପଣ୍ଟାନିୟସଲି, ମାନେ ଆପେ ଆପେ ଯେଉଁ ପ୍ରଶ୍ନ ଉଠେ, ଆମେ ପ୍ରଗତି ଆଡ଼କୁ ଯାଉଛୁ ନା ପ୍ରତିଗମନ ଆଡ଼କୁ ଯାଉଛୁ? ଅର୍ଥାତ୍ ଆମେ ଉନ୍ନତି କରୁଛୁ ନା ଅବନତି କରୁଛୁ? ଆମେ ଆଗକୁ ଯାଉଛୁ ନା ପଛକୁ ଯାଉଛୁ? ଏଥିରେ କୌଣସି ସନ୍ଦେହ ନାହିଁ। 50-60 ବର୍ଷ ଭିତରେ, ଦୀର୍ଘ 50-60 ବର୍ଷ ହେଲାଣି, ତା ସମୟ ବିଧି ଭିତରେ ପ୍ରବିଧି ବିଜ୍ଞାନରେ ଅନେକ ଉନ୍ନତି ହେଇଛି। ବୈଷୟିକ ବା ଟେକ୍ନୋଲୋଜିରେ ବହୁତ ଡେଭଲପ୍ ହେଇଛି, ବହୁତ ଉନ୍ନତି ହେଇଛି। ବିଜ୍ଞାନ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ପ୍ରୟୋଗ କରାଯାଇ ଉତ୍ପାଦନ ମଧ୍ୟ ବୃଦ୍ଧି ହେଉଛି। ଦେଖ, ତୁମେ ଦେଖିବ, ଅଳ୍ପ ଜମିରେ ଅନେକ ପ୍ରକାର ଉନ୍ନତ ପ୍ରଣାଳୀର ସାର, ବିହନ ଏସବୁର ପ୍ରୟୋଗ କରି ଆମେ ଅଳ୍ପ ଜମିରେ ଅଧିକ ଉତ୍ପାଦନ ବୃଦ୍ଧି କରିପାରୁଛୁ। ଫଳରେ ଆମର କ'ଣ ହେଉଛି? ବୈଷୟିକ ଉନ୍ନତି ସଙ୍ଗେ ସଙ୍ଗେ ଆମର ଅର୍ଥନୈତିକ ଉନ୍ନତି ମଧ୍ୟ ହେଉଛି, ନୁହେଁ କି? କିନ୍ତୁ ଜ୍ଞାନ କ୍ଷେତ୍ରରେ ଯେଉଁ ସଂକୀର୍ଣ୍ଣ, କିନ୍ତୁ ଆମ ଭିତରେ ଜ୍ଞାନର ଭିତରେ କ'ଣ ଅଛି? ଗୋଟେ ସଂକୀର୍ଣ୍ଣତା ଆସୁଛି, ଗୋଟେ ହୀନମନ୍ୟତା ଆସୁଛି, କ୍ଷୁଦ୍ର ମନୋଭାବ ଆସୁଛି। ଆମ ଭିତରେ ଜ୍ଞାନର ବ୍ୟାପକତା ହେଇନି। ସେଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ସଭ୍ୟତାର ମାନଦଣ୍ଡ ଏପର୍ଯ୍ୟନ୍ତ ବୃଦ୍ଧି ପାଇନି। ଆମ ଭିତରେ ଯେଉଁ ସଭ୍ୟତା, ତାର ବୃଦ୍ଧି ହେଇନି। ତାପରେ ଏଇ ପରେ ପରେ ପ୍ରାବନ୍ଧିକ ଚୀନ ଦେଶର ଗୋଟିଏ ସୁନ୍ଦର ସ୍ମରଣଯୋଗ୍ୟ ଯୋଗ୍ୟ କାହାଣୀକୁ ଉଦାହରଣ ରୂପେ ନେଇଛନ୍ତି। ତାହେଲେ କାହାଣୀଟି ଏହିପରି ଦେଖ, 2000 ବର୍ଷ ତଳର କଥା ଏବେ ବି ମନେ ପଡ଼ୁଛି। ସେତେବେଳେ ଚାଇନାରେ ସିଂହାଦି ନାମକ ଜଣେ ସମ୍ରାଟ ଥିଲେ। କିଏ ଥିଲେ? ସିଂହାଦି ନାମକ ଜଣେ ସମ୍ରାଟ ଥିଲେ, ସିଂହାତି। ତାହେଲେ ଚୀନର ସେ ସମ୍ରାଟଙ୍କ ନାଁ କ'ଣ ଥିଲା? ସିଂହାତି। ସେ ଜଣେ ସମ୍ରାଟ ଥିଲେ, ରାଜା ଥିଲେ। ତାଙ୍କୁ ମନ୍ତ୍ରୀମାନେ ପରାମର୍ଶ ଦେଲେ ଯେ ପ୍ରଜାମାନଙ୍କର ଅଧିକ ବିଦ୍ୟା ଅର୍ଜନ କରିବା ଉଚିତ ନୁହେଁ। ତୁମେ ଜାଣିଛ, ରାଜାମାନଙ୍କର ସବୁବେଳେ ପରାମର୍ଶଦାତା ଥାଆନ୍ତି, ମନ୍ତ୍ରୀ ପରିଷଦ ଥାଆନ୍ତି। ତେଣୁ କିଛି ମନ୍ତ୍ରୀ ପରିଷଦ କହିଲେ, ଆଜ୍ଞା, ଏ ରାଜ୍ୟରେ ଯେତେ ପ୍ରଜାମାନେ ଅଛନ୍ତି, ସେମାନେ ଅଧିକ ବିଦ୍ୟା ଅର୍ଜନ କରିବା ଠିକ୍ ନୁହେଁ, ଅଧିକ ପାଠ ପଢ଼ିବା ଠିକ୍ ନୁହେଁ, ସେମାନେ ଜ୍ଞାନ ଆହରଣ କରିବା ଠିକ୍ ନୁହେଁ। କାହିଁକି ଏଭଳି କହିଲେ ନା, ଏଇଥିପାଇଁ କହିଲେ ଯେ ସେମାନେ ଯେତିକି ଅଧିକ ଜ୍ଞାନ ଆହରଣ କରିବେ, ସେତିକି ଅଧିକ ସମାଲୋଚନା କରିବେ। କାରଣ ପ୍ରଜାମାନେ ଯଦି ଜ୍ଞାନୀ ହେଇଯିବେ, ତାହେଲେ ଆପଣଙ୍କୁ ସମାଲୋଚନା କରିବେ, ଆପଣଙ୍କର ଦୋଷ ଗୁଣ ବହୁତ ବାହାର କରିବେ। ଗୁଣ ତ ବାହାର କରିବେନି, ଆପଣଙ୍କର ଦୋଷ ଦୁର୍ବଳତା ବାଛିବେ, ଆପଣଙ୍କ ଶାସନ ବିଷୟରେ ସମାଲୋଚନା କରିବେ। ସେମାନଙ୍କର କାମ କରିବାର କଥା। ତେଣୁ ସେମାନଙ୍କର କାମ କଥା ହେଲା କ'ଣ? କାମ କରିବେ। ସେମାନେ ପାଠ ପଢ଼ିକି ସମାଲୋଚନା କରିବା ଉଚିତ ନୁହେଁ। ତେଣୁ ସେମାନେ ପାଠ ପଢ଼ିବେ ନାହିଁ। ରାଜାଙ୍କୁ ଏହି ପରାମର୍ଶ ଭାରି ସୁଖ ଲାଗିଲା। ରାଜା କହିଲେ, ଠିକ୍ କଥା ତ, ଠିକ୍ ଅଛି। ସେମାନେ ପାଠ ପଢ଼ିଲେ ସିନା ଶାସନ ବିଷୟରେ ଜାଣିବେ ଆଉ ମୋତେ ସମାଲୋଚନା କରିବେ। ଯଦି ମୂର୍ଖ ହେଇଯିବେ, ପାଠ ନ ପଢ଼ିବେ, ମୋତେ କାହିଁକି ସମାଲୋଚନା କରିବେ? ମୁଁ ଯେମିତି ଶାସନ କରିପାରିବି, ମୁଁ ମନମୁଖୀ ଶାସନ ଚଲେଇ ପାରିବି, ସ୍ୱେଚ୍ଛାସେବୀ ଶାସନ ଚଲେଇ ପାରିବି। ସେ ସୈନ୍ୟ ପଠାଇ ଦେଶରେ ଯେତେ ଲାଇବ୍ରେରୀ ଥିଲା, ସେଗୁଡ଼ିକ ଧ୍ୱଂସ କରିଦେଲେ। ଏପରିକି ବ୍ୟକ୍ତିଗତ ପୁସ୍ତକାଗାର ମଧ୍ୟ ଏଥିରୁ ରକ୍ଷା ପାଇଲା ନାହିଁ। ଏମିତିକି ଯାହାର ପର୍ସନାଲ ଲାଇବ୍ରେରୀ ଥିଲା, ବ୍ୟକ୍ତିଗତ ପାଠାଗାର ଥିଲା, ତାକୁ ବି ଛାଡ଼ିଲେନି, ତାକୁ ବି ଧ୍ୱଂସ କରିଦେଲେ। ବହି ତ କିଛି ରହିବ ନାହିଁ, ଆଉ କୌଣସି ପୁସ୍ତକ ରହିବନି। କୌଣସି ପୁସ୍ତକ ରହିଲେ ସିନା, ଲୋକ ପଢ଼ିଲେ ସିନା, ଜ୍ଞାନୀ ହେଲେ ସିନା ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ତେଣୁ କୌଣସି ବହି ରହିବନି। ସେ ବ୍ୟକ୍ତିଗତ ହଉ କିମ୍ବା ସରକାରୀ ହଉ କିମ୍ବା ସାମୂହିକ ସ୍ତରରେ ଯେକୌଣସି ପାଠାଗାର ହଉ, ଯେକୌଣସି ଲାଇବ୍ରେରୀରୁ ସବୁ ଧ୍ୱଂସ କରିବାକୁ ଲାଗିଲେ। ଯେଉଁମାନେ ବିରୋଧ କଲେ, ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। ଏହାକୁ ଯେ ବିରୋଧ କଲେ ଯେ ନା ନା, ଏଇଟା ଭୁଲ କଥା, ପାଠାଗାର ଗୁଡ଼ିକ ଧ୍ୱଂସ କରାଯିବ ନାହିଁ, ଏଇଟା ଅନୁଚିତ କଥା, ସେମାନଙ୍କୁ ଅତି ନିଷ୍ଠୁର ଭାବରେ, ନିର୍ମମ ଭାବରେ ହତ୍ୟା କରାଗଲା।
କଥିତ ଅଛି, ଏହିପରି ଅନେକ ଲୋକଙ୍କର ରକ୍ତ, ମାଂସ, ଅସ୍ଥିରେ ଚାଇନାର ବିରାଟ ପ୍ରାଚୀର ନିର୍ମିତ ହୋଇଥିଲା। ଚାଇନାର ଚାଓ ସରକାର ପୁଣି ସେହି ଇତିହାସର ପୁନରାବୃତ୍ତି ଆରମ୍ଭ କଲେ। ଏ ଚାଇନାର ଏଇ କଥା ଯାହା ଘଟିଥିଲା, ଯେଉଁ ରାଜା ଯାହା କରିଥିଲେ, କେଉଁ ରାଜା? ରାଜା ସିଆତି। ସେ କଥାକୁ ଯେତେବେଳେ ଚାଓ ସରକାର ଆସିଲେ, ସିଏ ମଧ୍ୟ ତାପରେ ପୁଣି ଥରେ ପ୍ରଚଳନ କଲେ। ସେ ଇତିହାସରେ ପୁଣି ଥରେ ତାକୁ ଆରମ୍ଭ କଲେ। ସରକାରଙ୍କ ନିର୍ଦ୍ଦେଶରେ କନଫୁସିୟସଙ୍କର ଗ୍ରନ୍ଥ ସବୁ ଧ୍ୱଂସ କରି ଦିଆଗଲା। କନଫୁସିୟସ ଜଣେ ଦାର୍ଶନିକ ଥିଲେ। ତାଙ୍କର ଯେଉଁ ମତବାଦକୁ ଅଧ୍ୟୟନ କରୁଥିଲେ ଲୋକ, ସେ ଦାର୍ଶନିକ କନଫୁସିୟସଙ୍କ ମତବାଦ ଅନେକ ଲୋକ ପଢ଼ି ପ୍ରେରିତ ହେଉଥିଲେ, ପ୍ରେରଣା ପାଉଥିଲେ ଏବଂ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଗଧାଡ଼ିରେ ଠିଆ ହେଉଥିଲେ। ତେଣୁ ପ୍ରଥମେ ଚାଓ ସରକାର କ'ଣ କଲେ? କନଫୁସିୟସ, ଦାର୍ଶନିକ କନଫୁସିୟସଙ୍କର ପାଠାଗାରକୁ ଧ୍ୱଂସ କରିଦେଲେ। ତାପରେ ଦେଖ, ଏବେ ତ ସମାଜରେ କେତେକ ଗୋଷ୍ଠୀ ଅନ୍ୟମାନଙ୍କ ଅପେକ୍ଷା ଜ୍ଞାନ ଆହରଣରେ ଅଧିକ ସୁବିଧା ଓ ସୁଯୋଗ ଉପଭୋଗ କରୁଛନ୍ତି। କାରଣ ସମାଜରେ ଯେପରି ଭାବରେ ଆର୍ଥନୀତିକ ବିଭେଦ ଅଛି, ସେଥିରେ ଯେଉଁମାନେ ଅତି ଦରିଦ୍ର ସେମାନଙ୍କର ଜ୍ଞାନ ଆହରଣର ସୁଯୋଗ ନାହିଁ। ଅନ୍ୟପକ୍ଷରେ ସ୍ୱାଧୀନ ଚିନ୍ତା ପ୍ରକାଶ ଓ ପରିବେଷଣରେ ଅସହିଷ୍ଣୁତା ଯୋଗୁଁ ଜ୍ଞାନର ସୀମା ମଧ୍ୟ ସଂକୁଚିତ ହୋଇଯାଉଛି। ସମାଜରେ କେତେକ ଗୋଷ୍ଠୀ ଅନ୍ୟମାନଙ୍କ ଅପେକ୍ଷା ଜ୍ଞାନ ଆହରଣ ସୁବିଧା କରୁଛନ୍ତି। ବହୁତ ଲୋକ ଅଧିକ ଜ୍ଞାନ ଆହରଣ କରନ୍ତି ଏବଂ ସୁବିଧା ସୁଯୋଗ ଉପଭୋଗ କରନ୍ତି, ବର୍ତ୍ତମାନ ସମାଜରେ ଯାହା ଚାଲିଛି। କାରଣ ସେମାନେ ଅଧିକ ପାଠ ପଢ଼ନ୍ତି, ଅଧିକ ଜ୍ଞାନ ଆହରଣ କରନ୍ତି, ଅଧିକ ଅର୍ଥ ଉପାର୍ଜନ କରନ୍ତି ଏବଂ ଅଧିକ ଅର୍ଥ ଉପାର୍ଜନ କରି ସେମାନେ ଧନୀ ହୁଅନ୍ତି। ବିଭିନ୍ନ ସୁବିଧା ସୁଯୋଗ ସେମାନେ ଉପଭୋଗ କରନ୍ତି। କିନ୍ତୁ ଯେଉଁମାନେ ପାଠ କମ୍ ପଢ଼ନ୍ତି, ସେମାନେ ନିମ୍ନ ବର୍ଗରେ ରୁହନ୍ତି ଏବଂ ଅତି ଦରିଦ୍ର ସେମାନେ, ଏବଂ ସେମାନେ ଜ୍ଞାନ ଆହରଣ କରିବା ସୁଯୋଗ ପାଆନ୍ତି ନାହିଁ। ଗରିବ ଲୋକମାନେ ପାଠ ପଢ଼ିବାର ସୁବିଧା ସୁଯୋଗ ପାଆନ୍ତି ନାହିଁ। ଫଳରେ କ'ଣ ହୁଏ? ସ୍ୱାଧୀନ ଚିନ୍ତା ପ୍ରକାଶ ଓ ପରିବେଷଣରେ ଅସହିଷ୍ଣୁତା ଯୋଗୁଁ ଜ୍ଞାନର ସୀମା ମଧ୍ୟ ସଂକୁଚିତ ହେଉଛି। ବର୍ତ୍ତମାନ ବି ସେଇଆ ହେଉଛି। ଯେଉଁମାନେ ବହୁତ ପାଠ ପଢ଼ିଲେ, ସେମାନେ ବଡ଼ ବଡ଼ ପଦବୀରେ ରହିଲେ, ଧନୀ ହେଲେ, ଜୀବନକୁ ଉପଭୋଗ କଲେ ଏବଂ ସେ କ'ଣ କଲେ? ସବୁଥିରେ ଆଗ ଧାଡ଼ିରେ ରହିଲେ। କି ଯେଉଁମାନେ ଗରିବ, ଯେଉଁମାନେ ଦରିଦ୍ର, ସେମାନେ ଜ୍ଞାନ ଆହରଣ କରିବାର ସୁବିଧା ସୁଯୋଗ ପାଇଲେନି। ଫଳରେ କ'ଣ ହେଲେ? ସେମାନେ ନିମ୍ନ ବର୍ଗରେ ରହିଲେ ଏବଂ ଏଇ ଉଚ୍ଚ ବର୍ଗର ଲୋକମାନେ ସେମାନଙ୍କୁ ଅଣଦେଖା କଲେ। ଫଳରେ କ'ଣ ହେଲେ? ଅସହିଷ୍ଣୁ ଭାବ ଦେଖାହେଲା, ସହିପାରିଲେନି। ତା ଫଳରେ କ'ଣ ହେଲା? ସେମାନଙ୍କର ମଧ୍ୟ ସୀମା ସଂକୁଚିତ ହେବାକୁ ଲାଗିଲା। ସେମାନେ ଦରିଦ୍ର, ସେମାନଙ୍କର ସୀମା ସଂକୁଚିତ ହେବାକୁ ଲାଗିଲା। ସେଇଭଳି ସମାଜରେ ଗୋଟେ ବିଭେଦ ସୃଷ୍ଟି ହେଲା। ଯେଉଁମାନେ ଧନୀ ଏବଂ ଦରିଦ୍ର ମଧ୍ୟରେ ଗୋଟେ ଆର୍ଥନୀତିକ ବିଭେଦ ସୃଷ୍ଟି ହେଲା। ତାପରେ ଦେଖିବା, ଅନ୍ୟ ପକ୍ଷରେ ସଭ୍ୟତାର ଯେତିକି ଅଗ୍ରଗତି ହେଉଛି, ମନୁଷ୍ୟ ସେତିକି ସେତିକି ସ୍ୱାର୍ଥପର ହୋଇପଡ଼ୁଛି। ସଭ୍ୟତାର ସିନା ଆଗକୁ ଯାଉଛି, କିନ୍ତୁ ନିଜର ସ୍ୱାର୍ଥପରତା ପଡ଼ୁଛି। ନିଜେ ସୁଖ ସୁବିଧାରେ ରହିବି, ନିଜେ ଭଲରେ ଚଳିବି, ଏ ଭାବନା ବଢ଼ି ବଢ଼ି ଚାଲୁଛି। ଆମର ପୁରାତନ ସମାଜରେ ବ୍ୟକ୍ତି ଜୀବନ ଅପେକ୍ଷା ସାମାଜିକ ବା ଗୋଷ୍ଠୀ ଜୀବନ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିଲା। ପ୍ରାଚୀନ ସମାଜରେ ବ୍ୟକ୍ତି ଜୀବନ ଅପେକ୍ଷା ସାମାଜିକ ବା ଗୋଷ୍ଠୀ ଜୀବନକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। କୌଣସି ବ୍ୟକ୍ତିକୁ ଅଧିକ ଗୁରୁତ୍ୱ ଦିଆଯାଉନଥିଲା, ସମାଜକୁ ଏବଂ କୌଣସି ଗୋଷ୍ଠୀକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। କେବେ ନା ପ୍ରାଚୀନ ଯୁଗରେ। ଏବେ ମଧ୍ୟ ତାର କେତେକ ସନ୍ତକ ଆମ ସମାଜରେ ଅଛି। ଉଦାହରଣ ସ୍ୱରୂପ ସଂଯମ ସଂଯୁକ୍ତ ପରିବାର, ଯୌଥ ପରିବାର। ସଂଯୁକ୍ତ ପରିବାର ହେଲା ଯୌଥ ପରିବାର, ଯେଉଁ ପରିବାରରେ ବାପା, ମା, ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ମା, ଦାଦା, ଖୁଡ଼ି, ପିଉସୀ ସବୁ ମିଶିକି ରୁହନ୍ତି, ସେଇ ପରିବାରକୁ ସଂଯୁକ୍ତ ପରିବାର ବା ଯୌଥ ପରିବାର କୁହାଯାଏ। ଜାତିଆଣ ପ୍ରଥା ଓ ଗ୍ରାମ୍ୟ ଜୀବନ ଗୋଷ୍ଠୀ ଜୀବନର ଏକ ଏକ ନିର୍ଦ୍ଦେଶନ। ଏଇ ଜାତିଆଣ ପ୍ରଥା, ସେ ବ୍ରାହ୍ମଣ, ସେ ଶୈବ, ସେ ଶୂଦ୍ର, ସେ କରଣ, ଯେ ଜାତିଆଣ ମନୋଭାବ ମଧ୍ୟ ଏଇଭଳି କେତେ ଗୋଷ୍ଠୀ ଜୀବନର ମଧ୍ୟ ନିର୍ଦ୍ଦେଶନ ରହିଥିଲା। କେଉଁଠି ନା ଗ୍ରାମ ଜୀବନରେ, ଗାଁ ମାନଙ୍କରେ। କିନ୍ତୁ ଏସବୁ ଏତେ ବିପଦଗାମୀ ହୋଇପଡ଼ିଛନ୍ତି ଯେ ସେଥିରେ ଗୋଷ୍ଠୀ ଜୀବନର ସତ୍ତା ନାହିଁ। ଆଉ ଗୋଷ୍ଠୀ ଜୀବନର କୌଣସି ଚିହ୍ନ ପତ୍ତା ନାହିଁ, ଆଉ ସତ୍ତା ନାହିଁ। ଗୋଷ୍ଠୀ ଜୀବନ ମାନେ ଏକାଠି ରହିବାର ଜୀବନ ଆଉ ଗ୍ରାମ ଜୀବନରେ ମଧ୍ୟ, ଗାଁରେ ମଧ୍ୟ ଆଉ ଦେଖାଯାଉନି। ପରିବାର ଅଛି, ଗାଁରେ ପରିବାର ରହିଛି, କିନ୍ତୁ ସେଥିରେ ପରସ୍ପର ପ୍ରତି ଶ୍ରଦ୍ଧା ବା ଭକ୍ତି ନାହିଁ। ଆଉ ସାନମାନଙ୍କ ପ୍ରତି ଶ୍ରଦ୍ଧା ନାହିଁ, ସ୍ନେହ ନାହିଁ, କିମ୍ବା ବଡ଼ମାନଙ୍କ ପ୍ରତି ଆଉ ସମ୍ମାନ ନାହିଁ, ଭକ୍ତି ନାହିଁ। ଗ୍ରାମ ରହିଛି, କିନ୍ତୁ ପ୍ରତ୍ୟେକ ଗ୍ରାମରେ କଳହ ଗ୍ରାମ୍ୟ ଜୀବନକୁ କଳୁଷିତ କରିଛି। ସେ ଗାଁ ଅଛି, କିନ୍ତୁ ଗାଁ ଜୀବନ କଳୁଷିତ, ପରସ୍ପର ଭିତରେ କଳହ ଲାଗି ରହିଛି। ଜାତି ତ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ବିଚାର କରାଯାଉଛି, ଆଉ ଜାତି ମଧ୍ୟ ଆମ ନିଜର ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ଗୋଟେ ଜାତିଆଣ ଭାବ ସୃଷ୍ଟି ହେଉଛି, ଉଚ୍ଚ ନୀଚ ଜାତି ଭାବ ସୃଷ୍ଟି ହେଉଛି। ଅଶିକ୍ଷା ଓ ଦାରିଦ୍ର୍ୟ ଯୋଗୁଁ ଗୋଷ୍ଠୀ ଜୀବନ କଳୁଷିତ ହୋଇପଡ଼ୁଛି। ଏଇ ଯେଉଁ ପାଠ ନ ପଢ଼ିବା, ଅଶିକ୍ଷା, ଶିକ୍ଷା ନ ରହିବା ଏବଂ ଦାରିଦ୍ର୍ୟ, ଏଇ ଦୁଇଟି କାରଣ ପାଇଁ ବର୍ତ୍ତମାନ ଗୋଷ୍ଠୀ ଜୀବନ କଳୁଷିତ ହୋଇପଡ଼ୁଛି। ପ୍ରଶ୍ନ ଆସିବ, କେଉଁ କାରଣ ପାଇଁ ବର୍ତ୍ତମାନ ଗୋଷ୍ଠୀ ଜୀବନ କଳୁଷିତ ହୋଇପଡ଼ୁଛି? ନା ଅଶିକ୍ଷା ଏବଂ ଦାରିଦ୍ର୍ୟ ଯୋଗୁଁ। ପାଶ୍ଚାତ୍ୟ ସଭ୍ୟତା ତ ବ୍ୟକ୍ତିର ସଭ୍ୟତା। ପାଶ୍ଚାତ୍ୟ ସଭ୍ୟତା ବର୍ତ୍ତମାନ ବ୍ୟକ୍ତିର ସଭ୍ୟତା ପାଲଟି ଯାଇଛି। ବିଦେଶୀ ସଭ୍ୟତାକୁ ଆମେ ଆପଣେଇ ନେଇଛେ। ତାଙ୍କ ଭଳି ଏକଚାଟିଆ କାରବାର, ନିଜେ ବଞ୍ଚିବା, ବାପା ମାଆଙ୍କଠୁ ଅଲଗା ରହିବା, ପିଲାମାନଙ୍କ ବାପା ମାଆଙ୍କଠୁ ଅଲଗା ହେଇଯିବା, ଏସବୁ ଆଉ ନିଜେ ସୁଖ ସ୍ୱଚ୍ଛନ୍ଦରେ ବଞ୍ଚିବା, ଏ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଅନୁକରଣ କରୁଛେ। ସେଥିରେ ପ୍ରତ୍ୟେକ ନିଜ ପାଇଁ, ନିଜର ଉନ୍ନତି ପାଇଁ ଉଦ୍ୟମ କରନ୍ତି। ରାସ୍ତାଘାଟ ଓ ଯାନବାହନର ଯେତିକି ଅଧିକ ଉନ୍ନତି ହେଉଛି, ରାସ୍ତାଘାଟ ପ୍ରଶସ୍ତ ହେଲାଣି। ଆଗ ଗୋଟିଏ ରାସ୍ତା ଥିଲା, ଏବେ ଅନେକ ରାସ୍ତା ଖୋଲିଗଲାଣି, ଅନେକ ବ୍ରିଜ୍ ହେଇଗଲାଣି, ଅନେକ ରେଳପଥ ହେଇଗଲାଣି। କିନ୍ତୁ ଆମ ପରସ୍ପର ଭିତରେ ସେତିକି ଅଧିକ ସନ୍ଦିହାନ ହୋଇପଡ଼ୁଛି। ଆମ ପରସ୍ପର ଭିତରେ ସେତିକି ଆଉ ସମ୍ପର୍କ ନାହିଁ। ପୂର୍ବରୁ ଦିଲ୍ଲୀରୁ ଲଣ୍ଡନକୁ ଯିବାକୁ ହୁଏତ ମାସ ମାସ ଲାଗୁଥିଲା। ଦିଲ୍ଲୀରୁ ଲଣ୍ଡନକୁ ଯିବାକୁ ପୂର୍ବେ ମାସ ମାସ ଲାଗୁଥିଲା। ଏବେ କିନ୍ତୁ 12-13 ଘଣ୍ଟା, ମାତ୍ର 12-13 ଘଣ୍ଟା ଭିତରେ ଆମେ ଲଣ୍ଡନରେ ଯାଇ ପହଞ୍ଚି ପାରୁଛୁ। ଏରୋପ୍ଲେନରେ ଯାଉଛେ, ଆକାଶ ପଥରେ ଯାଉଛେ, ଆମେ ମାତ୍ର 12-13 ଘଣ୍ଟା ଭିତରେ ଲଣ୍ଡନରେ ପହଞ୍ଚି ପାରୁଛେ। କିନ୍ତୁ ଏହି ଯିବାରେ ଏତେ କଟକଣା ଯେ ମାସ ମାସ ଧରି ଚେଷ୍ଟା ନ କଲେ ଦିଲ୍ଲୀରୁ ଲଣ୍ଡନ ଯିବା ପାଇଁ ଅନୁମତି ମିଳୁନାହିଁ। ସେଇ ଏକା କଥା, ଆଗରୁ ଲଣ୍ଡନ ଯିବା ପାଇଁ ଆମକୁ ମାସ ମାସ ଲାଗୁଥିଲା, ଏବେ କିନ୍ତୁ 12-13 ଘଣ୍ଟାରେ ଆମେ ଲଣ୍ଡନରେ ପହଞ୍ଚି ଯାଉଛେ। କିନ୍ତୁ ସେ ଯିବା ପୂର୍ବରୁ ଯେଉଁ ପ୍ରୟାସ, ଯେଉଁ ସିଷ୍ଟମ୍, ଯେଉଁ ପ୍ରଣାଳୀ, ଭିସା କରିବା, ପାସପୋର୍ଟ କରିବା, ଏସବୁ ଯେଉଁ ପ୍ରଣାଳୀ, ଏସବୁ କରିବା ପାଇଁ ଆମକୁ ମାସ ମାସ ସମୟ ଲାଗୁଛି। ମୋଟ ଉପରେ ଆମର ଶିକ୍ଷା, ସଭ୍ୟତା ଓ ସଂସ୍କୃତି ଆମର ସାମାଜିକ ମନୋଭାବକୁ ବୃଦ୍ଧି ନ କରି ଆମକୁ ବ୍ୟକ୍ତିକୈନ୍ଦ୍ରିକ କରି ପକାଉଛି। ଏହା ହିଁ ବିଶ୍ୱ ଶତାବ୍ଦୀର ସଭ୍ୟତାର ସବୁଠାରୁ ବଡ଼ ଦୋଷ। ତାହେଲେ ପିଲାମାନେ, ଆଜି ଏତିକି ପଢ଼ିବା। ତୁମ ପାଇଁ କିଛି ଗୃହ କାର୍ଯ୍ୟ ଦେଖ। 1 ନମ୍ବର ପ୍ରଶ୍ନ, ପ୍ରାଣ ବା ଆତ୍ମାର ବିକାଶ କେଉଁଥିରେ ହୁଏ? 2 ନମ୍ବର ପ୍ରଶ୍ନ, ବର୍ତ୍ତମାନ କ'ଣ ମତାନ୍ଧତା ସୃଷ୍ଟି କରି ସାମାଜିକ ବିଭେଦ ସୃଷ୍ଟି କରୁଛି? 3 ନମ୍ବର ପ୍ରଶ୍ନ, କିଏ ମଣିଷ ମନକୁ ବ୍ୟାପକ କରେ? 4 ନମ୍ବର ପ୍ରଶ୍ନ, ସିଂହାତୀ କିଏ? 5 ନମ୍ବର ପ୍ରଶ୍ନ, କେଉଁଥିରେ ଚାଇନାର ପ୍ରାଚୀର ନିର୍ମିତ ହୋଇଥିଲା? 6 ନମ୍ବର ପ୍ରଶ୍ନ, କନଫୁସିୟସ୍ କିଏ? ଚାଓ ସରକାର ତାଙ୍କର କି କ୍ଷତି କରିଥିଲେ? 7 ନମ୍ବର ପ୍ରଶ୍ନ, କେଉଁ ପ୍ରକାର ପରିବାରରେ ପରସ୍ପର ପ୍ରତି ଭକ୍ତି ଓ ଶ୍ରଦ୍ଧା ନାହିଁ? 8 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଦିଲ୍ଲୀରୁ ଲଣ୍ଡନ ଯିବାକୁ କେତେ ସମୟ ଲାଗୁଛି? 9 ନମ୍ବର ପ୍ରଶ୍ନ, ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? 10 ନମ୍ବର ପ୍ରଶ୍ନ, ବୈଦ୍ୟନାଥ ମିଶ୍ରଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ଏଇ 10ଟି ଥିଲା ତୁମ ପାଇଁ ଘର ପାଠ, ନିଶ୍ଚୟ କରିବ ଏବଂ ପିଲାମାନେ ନିୟମିତ ଭାବରେ ଭିଡ଼ିଓଟିକୁ ଦେଖ। ଅତି ସରଳ ଏବଂ ସହଜ ଉପାୟରେ ପ୍ରତିଦିନ ପ୍ରଶ୍ନ ଉତ୍ତର ଆଲୋଚନା କରିବାର ଅଛି। ଏବଂ ଏଇ ପ୍ରଗତି ଓ ମାନବ ଧର୍ମ ଯେଉଁ ପିଲାମାନେ ନିଜକୁ କଷ୍ଟ ବୋଲି ଭାବୁଛ, ସେମାନେ ଅତି ସହଜ ଏବଂ ସରଳ ଭାବରେ ବୁଝିପାରିବେ ଏହି ବାରମ୍ବାର ପ୍ରଶ୍ନ ଉତ୍ତରର ଆଲୋଚନା ମାଧ୍ୟମରେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ କାଳାଂଶରେ।